ସବୁ ଲୋକଙ୍କୁ ବିଶୁଦ୍ଧ ପାଣି ମୁନ୍ଦେ ଯୋଗାଇ ଦେବା ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ହେଲେ ବୌଦ୍ଧ ଧଳପୁର ପଞ୍ଚାୟତର ତେନ୍ତୁଳିପଦର ଏମିତି ଏକ ଗାଁ, ଯେଉଁଠି ବର୍ଷ ସାରା ପାଣିର ସମସ୍ୟା। ୪ ଶହ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଗାଁରେ ଥିବା ଏକମାତ୍ର ନଳକୂଅ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିବା ପରେ ନଦୀ, ନାଳ, ଚୂଆ ପାଲଟିଛି ଲୋକଙ୍କ ଭରସା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତେନ୍ତୁଳିପଦର ଗାଁ। ୫୦ରୁ ଅଧିକ ପରିବାର ବାସ କରନ୍ତି ଏହି ଗାଁରେ। ଲୋକସଂଖ୍ୟା ୪୦୦ ପାଖାପାଖି। ବର୍ଷ ତମାମ ଏଠି ଜଳକଷ୍ଟ। ଗାଁରେ ଗୋଟିଏ ମାତ୍ର ନଳକୂଅ ରହିଛି, ହେଲେ ଦୀର୍ଘ ଦିନ ହେଲା ଏହା ଅଚଳ। ମରାମତି ପାଇଁ ଯେତେ ଯାହାକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଶୋଷ ମେଣ୍ଟାଇବାକୁ ଲୋକେ ନଦୀ, ନାଳ, ଚୁଆ ଉପରେ ନିର୍ଭର କରୁଛନ୍ତି। ପାଣି ପାଇଁ ଦରକାର ପଡ଼ିଲେ ଭୋଟ ବର୍ଜନ କରିବେ ବୋଲି ତେନ୍ତୁଳିପଦର ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ପାଣି କାଞ୍ଜି ଲାଗି ଆମେ ଏନେ ବହୁତ ଅସୁବିଧା ଭୋଗୁଛୁ। ପାଣି ଟିକେ ଯେନ୍ ସରକାର ଆଇଲେ ଗଲା ଦେଉନାହିଁ। ହଁ ଦେମୁ ବୋଲୁଛନ୍ ଆର୍ ଟୋଟାଲ ଦେଉନାହିଁ। ଏସବୁ ଭୋଟ ହେଲେ କିରି ଆଗ ପାଣି ଦଉଁ, ପଛେ ଯାଇକି ଭୋଟ ଦେମୁ। ଆମେ ଜୁର ନାଲିଆ ଚୁଆ କୁଡ଼ିକି ପାଣି ପିଉଛୁ। ଆର୍ କେନୁ ପାଣି ପିଉଛୁ? ବାର କୁସୁରୁ ଯାଇକି ଆଣିକି ପିଉଛୁ ପାଣି। ହଁ, ଖରା ଖଡି ଆଇଲାନ, ଏଇଠି ଭୋଟ ଇଲେକ୍ସନ ପଡ଼ିଯାଏ, ଏଇଠି ପାଣି ଦେଉଁ, ତାର ପଛେ ଭୋଟ ଦେମୁ ଆମେ।
ନଦୀରୁ ଗଲା ପାଣି ଶୁଖି ଯାଉଛି, ପାଣି ଟିକେ ଗଲା ଆମେ ପାଇପାରୁନାହିଁ, କିଛି ନାହିଁ, ବହୁତ ଅସୁବିଧା ଭୋଗୁଛୁ। ଜଙ୍ଗଲକୁ ଯାଇଥିମୁ, ଜଙ୍ଗଲରୁ ଆସିଲା ବେଳେ କାହାର ବି ତଣ୍ଟି ଶୁଖି ଯାଉଛି, ପାଣି ଟିକେ ଆମେ ପାଇପାରୁନାହିଁ। ଆମ ଗାଁରେ ନଳକୂଅ ନାହିଁ, ନଳକୂଅ ନାହିଁ କି ସପ୍ଲାଇ ପାଣି ବି ନାହିଁ। ଆମକୁ ଯେମିତି ହେଲେ ବି ପାଣି ଦିଆଯାଉ।
ନିର୍ବାଚନ ଆସିଲେ ନେତାଙ୍କ ପ୍ରତିଶ୍ରୁତିର ବନ୍ୟା ଛୁଟେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି, କିନ୍ତୁ ପରେ ଏହା ଯେମିତି ପାଣିର ଗାର ପାଲଟିଯାଏ। ଜିଲ୍ଲାର ସବୁ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି RWSS ନିର୍ବାହୀ ଯନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ ତେନ୍ତୁଳିପଦର ଜଳକଷ୍ଟ ପ୍ରଶାସନର ଖାମଖିଆଲିକୁ ପଦାରେ ପକାଇ ଦେଇଛି।
ପାଣି ଲାଗି ସାର୍ ଆମେ ଯାହାକୁ ମନ୍ତ୍ରୀ ଫନ୍ତ୍ରୀ ସବୁ କହିନୁ, କଲେକ୍ଟର କହିନୁ, ପାଣି କେହି ଦେଉନାହିଁ, କିଛି ନାହିଁ। ଗୋଟେ ଚୁଆ କୂଅ ବି ଖୋଲିକି ଆଣିକି ପାଣି ଖାଉଛୁ। ସେ ଚୁଆ କୂଅ ପାଣି ଖାଇବା କିଡ଼ନୀ ଫେଲ୍ ହେଇକି ଆମର ଗାଁରେ ବହୁତ ଲୋକ ନଷ୍ଟ ହେଇଗଲେଣି ବି। କହିଲେ ବି କେହି ଶୁଣୁନାହିଁ। ଯଦି ଆଗାମୀ ଇଲେକ୍ସନ୍ ଆସୁଛି ସାର୍, ଯଦି ନଦେବେ କୂଅ, ଆମେ ଭୋଟ ବର୍ଜନ କରିବୁ।
ଆମର ସମସ୍ତ ହାବିଟେସନରେ କୌଣସି ନା କୌଣସି ଜାଗାରେ ଅଛି ନଳକୂଅ। ପାନୀୟ ଜଳର କୌଣସି ଅସୁବିଧା ନାହିଁ। ଯଦି ଆପଣ କହୁଛନ୍ତି ତେନ୍ତୁଳିପଦରର ଏମିତିଆ ସମସ୍ୟା ରହିଛି, ମୁଁ ତାହେଲେ ତାକୁ ଅନୁଧ୍ୟାନ କରିକିରି ଦେଖିବି।
ଏବେ ଅପେକ୍ଷା, କେବେ ପାଳନ ହେବ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି, କେବେ ତେନ୍ତୁଳିପଦର ଗାଁ ଲୋକଙ୍କୁ ମିଳିବ ବିଶୁଦ୍ଧ ପାଣି। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।